ରଫା ଧର ଗା, ରଫା ଧର। ସିଆ ଗଙ୍ଗା ଯମୁନା ଧରି ଦେଖ। ବାହ, ବାପରେ, କମିଆ। ସିରମେଣ୍ଟ କମ ହେଇଛେ ଯେ ଗୋ, ସିରମେଣ୍ଟ ଆର୍ ଟିକେ ଢାଲ।
ଦେ ଦେ ଦେ, ରଫା ଦେ, ରଫା ଦେ।
ଖିସ୍। ଏ ମିନିଟ୍ ମିନିଟ୍ ଖିସ୍ ରଫା ନେଇଗଲା କେ। ଖିସ୍। Hello friend, good morning, ଜୁହାର, ଜୟ ମା ବସ୍ତ୍ରନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେ ତ ଘଟାଘଟ ମେଘୁଆ ପାଗ ଥି ପଲେଇ ଆସୁଛୁଁ ଖେତ୍। ଆଉ ଆଜି କେତେ ଲାଗି ଆସୁଛୁଁ? ଆଜି ହଉଛି ସଣ୍ଡେ, ଛୁଟି। ତ ଲଗ୍ନା ମା ସେଣ୍ଟର ନି ଯିବା। ହାଏ କରିଦେ ବେଟି। ତ ଫ୍ରେଣ୍ଡ ମାନେ ଦେଖୁନ୍, ଭୁଜା ନେଇକରି ଆସୁଛେ, ଖେତେ ଖାଇବା ସେ। ଆଉ ମୁଇଁ ଝାଣ୍ଟି କୁଟି ଭଙ୍ଗାବି। ଆଉ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ସେୟାର କରିଦେବେ ଆପଣମାନଙ୍କର ରିଲେଟିଭ ବନ୍ଧୁ ବାନ୍ଧବ ଅଛନ୍ ଯେତେ ବି। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ବାଲଟା ଉଲି ହେଇଯାଉଛେ, ସେଥିର୍ ଲାଗି ଘିଚୁଛେଁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ, ଇଟା ଯେନ୍ଟା କି ଭାଦେର ଲହ ଏ, ଇଟାକେ ଶାଗ୍ ତୁଲି ପକଉଛେଁ। ଦେଖୁନ୍ କେନ୍ତା ତୁଲସନ୍ ଯେ ପାହଲିଛେ ପୁରା ନୂଆ କଇଁଲି। ବର୍ଷା ଟିକେ ଟିକେ ହଉଛେ ଆଉ ଇ ସିଜନରେ ଏଖା ପାହଲିସି ଖରା ମାସରେ। ତ ଏଇଟା ଆମର ଆଡ଼େ ଖେସୁଁ, ଅନ୍ୟ ଆଡ଼େ ନି ଖନ୍ ଭଲିଆ ଲାଗ୍ସି। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ କେତେ ସୁନ୍ଦର ମୁଇଁ ତୁଲି ପକଉଛେଁ, ମସ୍ତ ପୁରା। ଆଉ କଅଁଲି କଅଁଲିଟା ତୁଲି ପକଉଛେଁ। ଆର୍ ଇଟା ପତରା ଭିତରକେ ସମିଛେଁ, ଯେନ୍ଟାକି ରୋଡ ସାଇଡ୍ ସାଇଡ୍ ଥି ଅଛେ ଘନା ଭଲିଆ ଜାଗା ମାନେ, ଯେନ୍ଟାକି ଇଟା ବେଶୀ ଗଛ ଖୁଟ ଅଛେ, ସେ ଭିତରକେ ପଶିଛେ ଦେଖୁନ୍। ଆଉ କଇଁଲି କଇଁଲି ଶାଗ୍, ଭାଦେର ଶାଗ୍ ବଲସନ୍ ଆମର୍ ଆଡ଼େ। ଆର୍ ଖାଏସୁଁ ଇ ଶାଗ୍, ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଦେହିର୍ ଲାଗି ବହୁତ ହେଲ୍ଦି ଏ। ଆଉ ଯାହାର ଗ୍ୟାଷ୍ଟ୍ରିକ୍ ଏସିଡ୍ ଥିସି ସେମାନକେ ତ ବହୁତ ହାଲକା ଲାଗ୍ସି। ଆଉ ସକାଳ ପାଇଲେ ଖାଇଥିବ ଶାଗ୍ ବେଲେ ଲେଟ୍ରିନ୍ ଫେଟ୍ରିନ୍ ଭଲ୍ ହେସି। ଆଉ ଶାଗ୍ ଖାଇଲେ ଗୋଡ଼ ହାତ ଦରଦ ବି କମସି ବଲସନ୍। ସତେ କି ମିଛେ ଯେ ମୁଇଁ ନି ଜାନି ସେଟା, ହେନ୍ତା ବଲସନ୍ ଆମର୍ ଆଡ଼ର୍ ଇଆଡ଼ର୍ ଲୋକମାନେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଟେଷ୍ଟ ଭଲ୍, ବହୁତ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ଏଇଟା ତୁଲି ପକଉଛେ ପୁରା ଭନା ଭିତରକେ ସମି କରି। ତ ଦେଖୁନ୍, ଏଇଟା ଇ ଟାଇମ୍ରେ ଲଗ୍ନାମା ଏଇଟା ଭିଡ଼ିଓ କରୁଥିଲା, ତ ସେଥିର୍ଲାଗି ଟିକେ ଭଲ୍ କରି କରିନି ଜାନୁଥାଇ। ତ ଫେର୍ ବି ଆର୍ କାଣା କରବ, ଆଡ଼ଜଷ୍ଟ କରି କରି ନିକେ ଭିଡ଼ିଓ କରି ଦଉଛେ। ଆଉ ନା ସେ ଦେଖୁନ୍, ଏଇଟା କେନ୍ତା ଦେଖଉଛେ ଯେ ଏଇଟା ପୁରା ରୋଡ଼ର ତଲକେ ଉତରିଛେ, ଯେନ୍ଟାକି ନଲିଆ ନଲିଆ ଭଲିଆ ଅଛେ ଆର୍ ଘନା ଅଛେ, କଣ୍ଟା ଝଣ୍ଟା ଏନ୍ତା ବି ପରିସ୍ଥିତି ହେସି, କାଁ କରବେ ଆଉ। ତ ଏଇଟା ପାଲିଛେ କଇଁଲି କଇଁଲି ମସ୍ତ ପୁରା। ଆଉ ତ ବର୍ଷା ଟିକେ ଟିକେ ବେଲେ ବେଲେ ବାଦଲିଆ ପାଗ, ଆର୍ ଇ ସିଜନରେ ଇ ଶାଗ୍ ହେଇଯାଏସି। ତ ଆପଣମାନେ ଯଦି ଭାଦେରର ନାଁ ଶୁନିଛନ୍ କି ଦେଖିଛନ୍ ହେଲେ ନିହାତି ତୁଲି ତୁଲା କରି ଖାଇବେ ରାନ୍ଧି କରି, ତ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଆଉ ବହୁତ ଲୋକ ତ ନି ଜାନବାର୍, ନି ବି ଖନ୍। ଆର୍ ଗୁଟେ ଗୁଟେ ଆଡ଼େ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଥି ବି ଗୁଟେ ଗୁଟେ ଆଡ଼େ ନି ହୁଏ, ଯେନ୍ଟା କି ମୋର୍ ମଝିଆ ନାନୀ ଦେଇଛୁଁ, ତାର୍ ଗାଁ ଆଡ଼େ ବିଲକୁଲ ନି ହୁଏ। ସେ କହେସି କି ମତେ ତୁଲି ତୁଲା କରି ଟିକେ ପଠେଇଦେବୁନି ଗା ମୋର୍ ବାପାକେ ବୋଲସି। ତ ମୁଇଁ ହଁ ବୋଲସି ଆର୍ କେଭେ ପଠେଇ ଦେଇ ପାରେ, ତ ଟାଇମ୍ ମିଲଲେ। ତ ଫ୍ରେଣ୍ଡ ଦେଖୁନ୍ କେ ମସ୍ତ ପୁରା ଘନା ଭିତରେ ଭିତରେ ଯେତେ ହେଇଥିଲା ଯେ କୁହନି ପୁରା ଦୁଇ ଯେତେ ମୁଇଁ ବି ତୁଲଲି ଆର୍ ମୋର୍ ବୋହୂ ବି ତୁଲଲେ। ତ ଏଇଟା ପୁରା ବହୁତଟେ ହେଇଥିଲା ଆଉ ବହୁତ କଅଁଲିଆ ଶାଗ ଏ, ମସ୍ତ। ତ ଫ୍ରେଣ୍ଡ ଦେଖୁନ୍, ତୁଲି ତୁଲା ସାରଲୁ ଆର୍ ମୋର୍ ବୋହୂ ମାନେ ତିନିଟା ଏ, ଦୁଇଟା କାଠ ବୋହିଛନ୍ ଝାଣ୍ଟି ଝିଟକା ଆଉ ଗୁଟେ ଖାଲି ହେତେ ତ ଯଉଛନ୍। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରୁଥିଲି ଫ୍ରେଣ୍ଡ। ଆଉ ଦେଖୁନ୍, ପୁରା ଏଇଟା ଘର ପଲେଇ ଉଛୁନ। ମୁଇଁ କାଠ ଝାଣ୍ଟି ଭଙ୍ଗେଇ ନି ପାରିଲେ ନା, ଲେଟ୍ ହେଇଗଲା, ଶାଗ୍ ତୁଲବାରରେ ବ୍ୟସ୍ତ। ଏକ୍ଚୁଆଲି ମୁଇଁ ଶାଗ୍ ତୁଲବାର୍ ଲାଗି ନେଇ ଯାଇଥାଇ, ଦେଖୁଲି ପେଲାକେ ତୁଲି ପକାଲି, ଯେସି ଦେଖି ବୋଇଲି। ଆଉ ଦେଖୁନ୍, ଏଇଟା ଏଇ ଟାଇମ୍ରେ ଲଗ୍ନା ମାକେ ତୁଇ ହେଲେ ଧର ବୋଲଛେ ଯେ ପକେଇ ଦଉଛି ପୁରା। ତାର ନଟଙ୍କି ଦେଖୁଛୁନ୍ କେନ୍ତା ଡେଗୁଛେ ଯେ ଶାଗ୍କେ। ତ ଫ୍ରେଣ୍ଡ, ଏଇଟା ଫେର୍ ବେଟି ବୁଟାକର ଫେର୍ ଧରଲି। ଆଉ ମୁଇଁ ନା ଖେତ୍ ଯାଇଥିଲି ଝାଣ୍ଟି ଆନବାର୍ ଲାଗି, ହେଲେ ନିକେ ଅଲଗା ଜିନିଷ୍ ଆସ୍ଲା, ଶାଗ୍। ତ ଫ୍ରେଣ୍ଡ, ଦେଖୁନ୍ କେତେ ମସ୍ତ କୁଲାରେ ରଖିଦେଲି। ଆପଣମାନେ ଭଲସେ ପାଖନୁ ଚିହ୍ନି ପକଉନ୍, ପୁରା ଭାଦେର ଶାଗ୍ ପୁରା କଅଁଲିଆ ମସ୍ତ। ତ ଇ ପ୍ରକାର ଆର୍ ଗୁଟେ ବୁଟା ବୁଟା ବି ନଈ ଜାଗାନେ ହେସି, କିନ୍ତୁ ଇଟା ହେ ଜାଗାନେ ହେ ହେନ୍ତା ନାଇଁ ଭାବବେ। ଇଟା ଗୋଟେ ଦେଖୁନ୍, ପାସନୁ ବି ଆପଣମାନକେ ଦେଖଉଛେ ଭାଦେର ଶାଗ୍। ତ ଫ୍ରେଣ୍ଡ, ଦେଖୁନ୍, ଇଟାକେ ଢେଣ୍ଟି ମାନକେ ଛିଡ଼େ ଛୁଡ଼ା ପକାଲି, ଯେନ୍ଟାକି ଢେଣକା ଢେଣକା ଭଳିଆ ମୋଟା ମୋଟାଟା। ତ ଏଇଟା କଅଁଲିଟା କାଟି ଦେଇଥିଲେ ବି ହେଇଥିତା, କିନ୍ତୁ ମୁଇଁ ପକେଇ ପକା ଦେଲି। ଆଉ ଦେଖୁନ୍, କାଟି କୁଟା ଦେଲି। ଆଉ ପିଆଜ, ଟମାଟୋ, ଆଉ ଆପଣମାନେ ଚାହିଁବେ ବେଲେ ଫୁଲବଡ଼ି ବି ଭାଜି କରି ଲଗେଇ ପାରବେ, ବହୁତ ଭଲ୍ ଲାଗ୍ସି। କିନ୍ତୁ ମୋର୍ ପାଖେ ବଡ଼ି ନି ନା, ମୁଇଁ ତ ଏଇ ବର୍ଷ ବଡ଼ି ଏଖାନି ବନାବାର୍, ସେଥିର୍ଲାଗି ନି ଦେଇ। ତ ଦେଖୁନ୍ ଫ୍ରେଣ୍ଡ, ରେସିପି ଆପଣମାନକେ ସେୟାର କରି ଦଉଛେ। ତେଲ୍ ଗରମ ହେଲା ପରେ ସୁରସୋ, ରସୁନ, ଶୁଖା ମିର୍ଚା ଯାହା ବି ଦେଇପାରବେ। ତାରପରେ ପିଆଜ ଦେଲି। ପିଆଜ ଦେଇ ସାରିଲାକେ ନିକେ ପିଆଜ ଟିକେ ଫ୍ରାଏ ହେଇଯିବା, ଯେନ୍ଟାକି ଲାଲ କଲର୍। ତ ଦେଖୁନ୍, ପିଆଜକେ ଭାଜି ପକଉଛେଁ। ଆଉ ଆପଣମାନେ ବି ଏନ୍ତା କେବେ ଭାଦେର ଶାଗ୍ ମିଲବା ହେଲେ ଏନ୍ତା ରେସିପି ବନାବେ। ତ ଫ୍ରେଣ୍ଡ, ଦେଖୁନ୍, ପିଆଜ ଲାଲ ହେଇଗଲା ପରେ ଶାଗ୍କେ ଦେଲି। ଆଉ ଗୁଟେ ଗୁଟେ ଲୋକମାନେ ଅଛନ୍, ଶାଗ୍କେ ସିଝେଇ ବି ଦେସନ୍ ଫାପେ, ବାକି ସିଝେଇ ଦେଲେ ଭଲ୍ ନାଇଁ ହୁଏ, ତାର୍ ସ୍ମେଲ୍ ଗୁଟେ ଅଲଗା, ଭଲ୍ ବାସ୍ନା ନାଇଁ ଦିଏ। ତ ଆପଣମାନେ ଯେବେ ବି ରାନ୍ଧବେ, କେବେ ବି ନି ସିଝାବେ, ସିଝେଇ ଦେବେ ବେଲେ ଗଲା ସରି କଥା ଏ। ତ ଇଟା କାଏଁ ଯେ ନି ସିଝବା, ଇଟା କାଏଁ ଜିନିଷ୍ ଯେ ଫାପେକ୍ ମରେଇ ଦେବ ଆରୁ ଗୁଟେ ବାସ୍ନା ହଉଥିବା ଭାଦେର୍ ଭାଦେର୍। ତ ଏନ୍ତା ଶୁଖା ତାହାକେ ପୁରା ଭାଜବ ବେଲେ ପୁରା ନି ସିଝେଇ କରି ବହୁତ ଟେଷ୍ଟ ଲାଗ୍ସି, ବହୁତ ଭଲ୍ ଲାଗ୍ସି, ବାସ୍ନା ବି ନି ହୁଏ ଟୋଟାଲି, ତମେ ଜାଣି ନି ପାର। ଆଉ ଯେନ୍ ନା ତାସନେ ବି ଖେଇଦେବ, କିଛି ତାର୍ ମାନେ ପେଟ୍ର ପ୍ରୋବ୍ଲେମ୍, ଦରଦ ଫରଦ ନି ହୁଏ। ତ ଫ୍ରେଣ୍ଡ, ଫାଇନାଲି ଦେଖୁନ୍, ଲାଷ୍ଟକେ ସିଝି ଆସ୍ଲା, 50% ସିଝିଗଲାକେ ତାରପରେ ଟମାଟୋ ଆର୍ ସ୍ୱାଦ ଅନୁଯାୟୀ ନୁନ୍ ଦେଇଦେଲି। ଆଉ ଫେର୍ କଭର୍ କରିଦେମା। ଆଉ ଗୁଟେ କଥା ବି, ଆପଣମାନେ ଯଦି ଟିକେ ଟିକେ ଖଟା ଲାଗ୍ବା ବୋଲି ଭାବବେ ବେଲେ ତେତେଲ୍ ଗୁଟେ କଲି ବି ଦେଇପାରବେ, କିନ୍ତୁ ମୁଇଁ ତେତେଲଟା ଆମର୍ ନିନି ବାପା ପସନ୍ଦ ନି କରନ୍, ସେଥିର୍ ଲାଗି ମୁଇଁ ତେତେଲ୍ ଫେତେଲ୍ ନି ଦେଇନ। ଦେଖୁନ୍, ପୁରା ରେଡ଼ି ହେଇଗଲା ମୋର୍ ଭାଦେର୍ ଶାଗ୍ ଭଜା। ତ ଫ୍ରେଣ୍ଡ, ଦେଖୁନ୍, ଇଟା କେତେ ମସ୍ତ ବନିଗଲା। ତ ବେଲା ବେଲର୍ ଖାନା, ଯେନ୍ଟାକି ମୁଇଁ ପଖାଲ ଭାତ କରିଥିଲି, ଭାଦେର୍ ଶାଗ୍ ରାନ୍ଧିଥିଲି, ଆରୁ ସୋୟାବିନ୍ ବଡ଼ି ଯେନ୍ଟାକି ପିଆଜ ଟମାଟୋ ବେସାର ଦେଇକରି ଭାଜିଥିଲି। ଆଉ କିଛି ତ ରାନ୍ଧି ନି ପାରି, ଆଉ ମୋର୍ ଠାନେ ଶାଗ୍ ସବଜି ବି ନିନ, ସେଥିର୍ଲାଗି ବି ଖାସ୍ କରି ତୁଲି ଆନଲି ଶାଗ୍, ଝାଣ୍ଟି କୁଟି ନି ଆନିକରି। ତ ଦେଖୁନ୍, ଫାଇନାଲ୍ ଲୁକ୍ କେତେ ମସ୍ତ ପୁରା ଶାଗ୍ କେତେ ଟିକେ ହେଇଗଲା, କେତେଟା କେତେ ଦେଖୁନ୍, ମସ୍ତ ପୁରା ୱାଓ, ଟେଷ୍ଟି ବହୁତ ଥିଲା, ହେଲ୍ଦି ବି ପୁରା ଟେଷ୍ଟି ବି। ଯେନ୍ଟାକି ଫ୍ରେଣ୍ଡ, ଦେଖୁନ୍, ଲଗ୍ନାମାର୍ ଲାଗି ବାଢ଼ି ଦେଲି ଶାଗ, ବଡ଼ି ଆଉ ପଖାଲ। ସେ ଖେଇ ଖୁଆ ସାରିଲା ଆଉ କିଛି ଭିଡ଼ିଓଟା କରିନି ପାରିଲିନ। ସିଧା ଦେଖୁନ୍, ସିଧା 4 ବଜା ବାଟକେ ଖେତ୍ ଫେର୍ ଗଲା ବେଲକେ ଭିଡ଼ିଓ ବନଉଥିଲି ବାଟେ ହେଲେ।
ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ଟାଇମ୍ ହେଇଛେ 4 ବାଜିକର 15 ମିନିଟ୍। ତ ମୁଇଁ ଇହାଦେ ତରତରିଆ ଖେତ୍ ଯାଉଛେଁ, କେଥିଲାଗି ବେଲେ ଡୋର୍ ଆଉ ଟୁଆଲ୍ ଟୁଲି ଛାଡ଼ିଥିଲି ସକାଲେ, ତ ଝାଣ୍ଟି ନେଇ ନି ପାରଲି, ସେଥିର୍ ଲାଗି ଯାଉଛେଁ। ଯଦି ଆନି ହେବା ହେଲେ ଝାଣ୍ଟି ଟିକେ ବୁହି ଆନମି, ଟୁଆଲ୍ ଟୁଲି ରସି ରୁସା ସବୁ ଆନି ପକାମି, ସେଥିର୍ ଲାଗି ଝାଣ୍ଟି ଦୁଇଟା ଆନମି ବୋଲି ତରତରିଆ ଯାଉଛେଁ। ହେ ବୁଆଗୋ। ତ ଫ୍ରେଣ୍ଡ, ଆଉ କାଣା କହିବି? ମୋର୍ ବହୁ ହାରେ ଯେ ଖେତ୍ ନୁ ଯାଉଛନ୍ ନା, ବର୍ଷା ହେବା ବୋଲି ଡରେ ମରେ, ଆର୍ ମୁଇଁ ଖେତ୍ ଆସୁଛେଁ। ତ ମୋର୍ ବାପା ଅଛନ୍ ଖେତେ। ଦେଶୀ ଝାଣ୍ଟି କେନେ ଅଛି ଗୋ ବାପା? ହେଁ? କେନ୍ଟା? କାଠ ଗଦେଇଛନ୍ ଏଟା। ଏତକା ଦୁହାରିଛନ୍ ନା ଏଟା। ମୁଇଁ ଶାଗ୍ ତୁଲୁଥିଲି ଆର୍ ଆମ ବହୁ କାଠ ଦୁହାରୁଥିଲେ ଏଟା।
ତ ଫ୍ରେଣ୍ଡ ମାନେ ଦେଖୁନ୍, ଖେତ୍କେ ଆସ୍ଲାଟା ବି ନି ପୁଷାଲା, କେନ୍ଥିଲାଗି ବେଲେ ଦେଖୁନ୍, ଦୁଇ ତିନିଟା ଜଷ୍ଟ ଝାଣ୍ଟି ଭାଙ୍ଗି ଦେଇଛେଁ। ମେଘୁଆ ପାଗେ ଯେନ୍ତୁଡ଼େ ବର୍ଷା ରୁକିଦେଲା ଯେ କୁହନି, ଦୁଇ ବାପଝି ଲୁକିଛୁଁ ତେତେଲ୍ ଗଛ ତଲେ। ତ ଏଟା ମୋର୍ ବାପା ବୋଇଲେ, ଚାଲ୍ ଚାଲ୍, କାଲ୍କେ ସକାଲେ ଆନି ଆସ୍ବୁ ନା ବୋଇଲେ। ତ ମୁଇଁ ନିକେ ଟିକେ ଫେର୍ ବି ଭିଡ଼ିଓ ବନଉଥିଲି। ଆଉ ମତେ ଏନେ ବାପା ବି ଫୋନ୍ କରି କରି ପଲେଇଆ ପଲେଇଆ ବୋଲି କହିଲେ। ତ ଦେଖୁନ୍, ଇଟା ବର୍ଷା ଆପଣମାନକେ ହାତେ ତାର୍ ମାନେ ହାତେ ଛିନି କରି ଦେଖାମି ବୋଲି ଭାବଲି, କାଲି ବର୍ଷା ନେଇ ହଉଥିବା ବୋଲିକରି ବି ଭାବୁଥିବେ କିଛି ଲୋକ୍ ବୋଲିକରି। ତ ଫ୍ରେଣ୍ଡ, ଦେଖୁନ୍ କେନ୍ତା
ବର୍ଷା ହେଉଛେ ପୁରା। ଆଉ ଆପଣମାନଙ୍କର ଆଡ଼େ ସନ୍ଧ୍ୟାନେ କାଲି ବର୍ଷା ହେଲା କି ନି ଯେ କମେଣ୍ଟ ମାଧ୍ୟମ ଥି ବତାବେ। ଆଉ ଦେଖୁନ୍ ଇଟା, ତାରପରେ ଟିକେ ଟିକେ ବର୍ଷା ଛାଡ଼ଲା। ଆଉ ହେତକେ ମୁଇଁ ମୋର୍ ବାପା ଚାଲ୍ ଚାଲ୍ ବଇଲା ହେତକେ ମୁଇଁ ବି ପଲେଇ ଆସଲି। ଦେଖୁନ୍, ଆଉ ଯେନ୍ଟାକି ଆମର୍ ଚଞ୍ଚରା ଧାନ୍ ଧୁନି ମଡ଼ାସୁଁ, ସେ ଜାଗାନେ କେତେ ପେନ୍ ହେଇଗଲା ଦେଖିପାରୁଥିବେ। ପେନ୍ ମାନେ ପୁରା ଜମିଗଲା। ଦେଖୁନ୍ କେନ୍ତା ମୁଇଁ ଦେଖେଇ ଦଉଛେ ଆପଣମାନକେ, ପେନ୍ ମାନେ କେନ୍ତା ଜମି ଦେଇଛି ଯେ ପୁରା ଖାଲ ଖାଲ ଜାଗା ଥି ଏନ୍ତା ପେନ୍ ତାର୍ ମାନେ ବର୍ଷିଲା। ତ ମୁଇଁ ଫୋନ୍ କରି କରି ବୁଝଲି ବି, ମୋର୍ ମଝିଆ ନାନୀ, ବଡ଼ ନାନୀ ସମସ୍ତଙ୍କର ପାଖକେ ତ ବହୁତ ବର୍ଷା ହେଲା ବୋଲି କହୁଥିଲେ। ଆର୍ ମୋର୍ ମଝିଆ ନାନୀ ତ ତାଙ୍କର ଗାଁରେ ବହୁତଟେ ବର୍ଷା ହେଲା ବୋଲି କହୁଥିଲେ। ଆଉ ମୋର୍ ବଡ଼ ନାନୀ ଘର ଗାଁରେ, ଆମର୍ ଗାଁ ତ ବର୍ଡ଼ରେ, ଯେନ୍ଟାକି ତାର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆର୍ ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ବର୍ଡ଼ରେ, ଯେନ୍ଟାକି ବସ୍ ଷ୍ଟାଣ୍ଡ ଜେସିଁ ଚାଲଦିଆ ସେଟା ଏକା ଏ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଫେର୍ ଚାଲି ଚାଲି ପଲଉଛେଁ ଆଉ ଟୁଆଲ୍ ଗୁଟେ ଢାବି ହେଇଛେଁ। ଫେର୍ ବି ବର୍ଷା ବର୍ଷୁଛେ ତାହେଲେ ଇ ଟାଇମ୍ରେ ଭୁରି ଭୁରି। ଆଉ ଇ ଟାଇମ୍ରେ ଭାଗ୍ସି ନ ବଇଲି, କେନ୍ଥିଲା ବେଲେ ବଜ୍ରପାତର ସମ୍ଭାବନା ଥିସି ଏନ୍ତା ଅକାଲ ଚଡ଼କ ବର୍ଷା ଥି। ତ ଡରି ମରୁଥିଲି, ବିଜଲି ବୁଜଲା ମାରିଦେଲେ ସରିଗଲା କଥା। ତ ଫ୍ରେଣ୍ଡ ମାନେ ଦେଖୁନ୍, କାଣା ଗାଁ ଏଇଟା ରାସ୍ତାରେ ପଲେଇ ଆସୁଛେଁ। ତ ଫ୍ରେଣ୍ଡ, ଆଉ କାଣା ଇ ପୁରା ସୁନସାନ ହେଇଯାଇଛେ। ପଛେ ନିକେ ପୁରା ଏଇଟା ବର୍ଷା ଦୌଡ଼ଉଛେ, ଯେନ୍ଟାକି ଆମର ଛୋଟିଆ ଡଙ୍ଗର ଭଳିଆ ଗୋଟେ ଅଛେ ଆମର ଖେତର ପଛ୍ ଆଡ଼େ, ଯେନ୍ଟାକି 1 କିଲୋମିଟର ହେବା କରସର ବନସି, ଏଇଟା କରସର ପାଖେ। ତ ଖାଲି ପଥର ଅଛେ ସେଠାନେ କରସର ବନଉଛେ। ତ ଦେଖୁନ୍, ସେ ବର୍ଷା ପୁରା ଦୌଡ଼େଇ ଆସିଥିଲା। ଏଇଟା ଥିଲା ଭିଡ଼ିଓ ଫ୍ରେଣ୍ଡ, ଭିଡ଼ିଓକେ ଇନ ଏଣ୍ଡ କରସିନ। ଦେଖା ହେମା ଆର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ଏଇଟା ଗାଁକେ ପହଞ୍ଚି ଗଲି ଆର୍ ଫେର୍ ଟିକେ ଲୁକଲି। ଆଉ କିଛି ଭିଡ଼ିଓ କରି ନି ପାରିଲିନ। ଓଦା ସରସରା କପଡ଼ା ଲତା ପାଲଟି ରନ୍ଧାପଡ଼ା। ତ ଭିଡ଼ିଓକେ ଇନ ଏଣ୍ଡ କରସି।